ଜୟ ଜଗନ୍ନାଥ। ସବୁ ପିଲାଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଇଣ୍ଟରନାଲ୍ ଆସେସମେଣ୍ଟ 1, ଦଶମ ଶ୍ରେଣୀରେ ଯେଉଁ ମ୍ୟାଥମେଟିକ୍ସର ପ୍ରଶ୍ନ ଆସିଥିଲା, ତାର ଉତ୍ତର ଖାଲି ଆଲୋଚନା କରିବା। ଆର ଏକ୍ସପ୍ଲାନେସନଟା ମୁଁ ଆଉ ଏକ ଭିଡ଼ିଓ କରିକି ଅପଲୋଡ଼ କରିଦେବି, ତୁମେମାନେ ଦେଖିଦେବ। କେବଳ ଆଜି ମୁଁ ଉତ୍ତରଟାକୁ ଆଲୋଚନା କରିଦେଉଛି। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି, x minus 2y plus 3 is equal 0 ହେଲେ ୱାଇ କେତେ ହେବ? Y is equal to x plus 3 by 2 ବା 1 by 2 whole into x plus 3 ଲେଖିଲେ ବି ଠିକ୍ ହେବ, ବୁଝିଲା? 2x plus 3y minus 5 is equal to 0, 7x minus 6y minus 1 is equal to 0। ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ବିଟାର ମୂଲ୍ୟ 1 ଆସିଯିବ, କାରଣ ଏକ୍ସ ବଦଳରେ ତୁମେ କ'ଣ କରିବ? ଗୋଟେ ଇକ୍ୱେସନରେ 1 ପକାଇଦେଲେ ସେଇଠି ଯେଉଁ ୱାଇର ମୂଲ୍ୟଟା ବାହାରିବ। ଏଠି ୱାଇ ଜାଗାରେ ବିଟା ଅଛି, ବୁଝିଲା କି? ତ y is equal to beta. Clear ସମସ୍ତେ? ଟିର କେଉଁ ମାନ ପାଇଁ t x plus 2y is equal to 0, 2x minus y plus 9 is equal 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ତାହେଲେ ଏଠି କ'ଣ କରିବ? ଅସଂଖ୍ୟ ସମାଧାନ ସମ୍ଭବ କେତେବେଳେ ହେବ? ଯଦି ତୁମର a one by a two is equal to b one by b two ହୁଏ। ସେଇଠୁ ତୁମେ କ'ଣ କରିବ? ଏଇ ଯେଉଁ ଭ୍ୟାଲୁ ପକେଇକି ତୁମର ଏଇ ଯେଉଁ t by two is equal, ଏଇ ଯେଉଁ ଟୁ ବାଇ ମାଇନସ୍ ୱାନ୍ ବଜ୍ର ଗୁଣ କରିଦେଲେ ମାଇନସ୍ ଫୋର୍ ହେଇଯିବ, ବୁଝିହେଲା? ତାପରେ ଦେଖ, ଦେଇଛି a one by a two is equal b one by b two is not equal c one by c two। ତାହେଲେ କହିଛି ସମୀକରଣ ଦ୍ୱାରା ସମାଧାନ କ'ଣ ହେବ? ସମାଧାନ ଅସମ୍ଭବ, ସମାଧାନ ରହିବନି। ତାପରେ ଡିଟରମିନାଣ୍ଟର ଦେଇଛି କ'ଣ ମାନ ବାହାର କରିବା ପାଇଁ, ଆନ୍ସର୍ ହେବ 7। ତାପରେ ପ୍ରଶ୍ନ ଅଛି, ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 4 ହେଲେ ସମୀକରଣଟି ନିରୂପଣ କର। ତାହେଲେ ଆଲଫା ବିଟା ଦେଇଦେଇଛି। ତାହେଲେ ତୁମେ କ'ଣ କରିବ? ସେଇଠୁ ବାହାର କରିବ କ'ଣ? ସମୀକରଣଟା ତୁମେ ବାହାର କରିବ। ତାହେଲେ ବାହାରିବ x square plus x minus 12 is equal to 0। 7x square minus 9x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ପ୍ରଥମେ ଡି ବାହାର କରିବ, b square minus 4 ac, d greater than 0 ଆସିବ। ଯଦି ଡି ଗ୍ରେଟର ଦେନ୍ 0 ହେଲା, ତାହେଲେ ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ ଅସମାନ, ବୁଝିଲେ କି, ବା ଭିନ୍ନ। 5x square plus 2x plus k is equal to 0 ସମୀକରଣର ଗୋଟିଏ ମୂଳ ମାଇନସ୍ 3 ହେଲେ କେ ନିରୂପଣ କର। ତାହେଲେ ଆମେ କ'ଣ କରିବା? ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ ଏକ୍ସ ବଦଳରେ କ'ଣ କରିବା? ଟୁ ପକାଇବା। ପକାଇଲେ କେର ମୂଲ୍ୟ ମାଇନସ୍ 16 ଆସିବ। 4x square minus 2x plus 1 by 4 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ ହେବ? ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ଏଠି ବି ହେଉଛି ମାଇନସ୍ ଟୁ, ତେଣୁ ମାଇନସ୍ ମାଇନସ୍ ଟୁ ବାଇ ଏ ହେଉଛି 4, ମାଇନସ୍ ଇଣ୍ଟୁ ମାଇନସ୍ ଟୁ ଯେ ପ୍ଲସ୍ ଟୁ ବାଇ ଫୋର୍ ଯେ 1 ବାଇ 2, ବୁଝିଲା? ଆଲଫା ପ୍ଲସ୍ ବିଟା ବାହାରିବ 1 by 2। X square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ କେତେ? ଆନ୍ସର ବାହାରିବ 4। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡେସ୍ଟି ବୃତ୍ତରେ ବ୍ୟାସାର୍ଦ୍ଧ ହୋଇପାରିବ, ଦୁଇଟି ବୃତ୍ତରେ ହୋଇପାରିବ। ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 5 ସେଣ୍ଟିମିଟର ଦୂରରେ ଓ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେଣ୍ଟିମିଟର ଦୂରରେ ଅଛି। ଜ୍ୟାଟିର ଦୈର୍ଘ୍ୟ 8 ସେଣ୍ଟିମିଟର ହେବ। ସମ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତମାନଙ୍କୁ ଡେସ୍ କହିବା, ସମବୃତ୍ତ କହିବା। ଗୋଟିଏ ବୃତ୍ତରେ ଚାପର ଦୈର୍ଘ୍ୟ ଚାପର କେନ୍ଦ୍ରସ୍ଥ କୋଣ ପରିମାପ ସହ ଡେସ୍। ଏଇଟା କ୍ୱେଶ୍ଚନ୍ ଆକ୍ଚୁଆଲି ବୁଝି ହେଉନି। ଯଦି ପିଲାମାନେ ତୁମେ ଜାଣିଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ନିଶ୍ଚୟ ଜଣାଇବ। ଏକ ଚାପ ଓ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀ। ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଓ ଚାପର ଡିଗ୍ରୀ ପରିମାପ ଦତ୍ତ ଥିଲେ ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ ପାଇଁ ସୂତ୍ର ଲେଖ। ତ ଏଲ୍ କେତେ ହେବ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ବୁଝିଲା? ଏଲ୍ ମାନେ ହେଉଛି କ'ଣ? ଏଇ ଯେଉଁ ଚାପର ଦୈର୍ଘ୍ୟ। ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ମାପ 120 ଓ ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର। ଆର ଉତ୍ତର ତୁମେ ଯଦି 22 ବିଭକ୍ତ 7 ପକାଇବ, ତାହେଲେ 821.3 ବାହାରିବ। 3.14 ପକାଇଲେ 820.59 ବାହାରିବ। ଆଉ ଯଦି ତୁମେ ଭଗ୍ନାଂଶ ଆକାରରେ ଲେଖିବ, 821.1 ବିଭକ୍ତ 3। ଏଇଟା ବହିରେ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତି ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ତାହେଲେ ଆମକୁ ଏଠି କ'ଣ କରତେ ପଡ଼ିବ? ଆମକୁ ବ୍ୟାସାର୍ଦ୍ଧ ବାହାର କରତେ ପଡ଼ିବ 63 ସେଣ୍ଟିମିଟର। ଡାଇରେକ୍ଟ କ୍ୱେଶ୍ଚନ୍ ଅଛି ବହିରେ। ଅର୍ଦ୍ଧଗୋଲକର ଘନଫଳ ନିର୍ଣ୍ଣୟ କର, 2 by 3 pi r cube, ବୁଝିଲା? ଗୋଟିଏ ଗୋଲକର ଆୟତନ 792 ବିଭକ୍ତ 7 ଘନ ସେଣ୍ଟିମିଟର ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି କ'ଣ ହେବ ଉତ୍ତର? 113.1 7 ବା 113.14 ବର୍ଗ ସେଣ୍ଟିମିଟର। ଡାଇରେକ୍ଟ କ୍ୱେଶ୍ଚନ୍ ବହିରୁ ଆସିଛି। ଦୁଇଟି ସହ ସମୀକରଣ ପାଇଁ del x is equal to 3, del y is equal minus 5, del is equal minus 1 ହେଲେ ଏକ୍ସ କେତେ? ଏକ୍ସର formula del x by del, ତେଣୁ ଭ୍ୟାଲୁ ପକାଇ ଦେଖିବ, ମାଇନସ୍ 3 ଆସିବ ଆନ୍ସର୍, ବୁଝିଲା? 1 4 2 4 ବିନ୍ଦୁ ଦେଇ ଯାଇଥିବା ସରଳରେଖା ଏକ୍ସ ଅକ୍ଷଠାରୁ କେତେ ଦୂରରେ ଅବସ୍ଥିତ? ସଠିକ ଉତ୍ତର ହେଉଛି 4 ଏକକ। 4x plus 5y is equal to 8, X plus 3y is equal 7 ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ଲେଖଚିତ୍ର କ'ଣ ହେବ? ପରସ୍ପର ଛେଦି ହେବେ, କାରଣ ଏଠି a1 by a2 is not equal to b1 by b2। ରେଖାଦ୍ୱୟ ପରସ୍ପର ଛେଦି ହେବେ। ଡିଟରମିନାଣ୍ଟର ମୂଲ୍ୟ କେତେ? -9। X minus 4y plus 1 is equal 0 ହେଲେ ଏକ୍ସର ମାନ କେତେ? 4y minus 1। Direct question ବହିରେ ଅଛି। 2x square minus 7x plus 5 is equal 0 ହେଲେ ଏକ୍ସ is equal କେତେ? ଏକ୍ସ କେତେ ହେବ? 5/2 କିମ୍ବା 1। ଡି is equal 0 ହେଲେ ସମୀକରଣର ବୀଜଦ୍ୱୟ ବାସ୍ତବ ସମାନ ହେବ। ଏଇଟା ଦେଇଛି x square plus b x plus c is equal 0। ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ ହେବ? ତାହେଲେ minus b by a। 2x square plus k x plus 3 is equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ କେତେ? ଏଇଟା ହେବ 2 root 6। 5x square minus 3x minus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha cube plus beta cube 87/125 ହେବ। ଗୋଟିଏ ବୃତ୍ତରେ ଏ ବି ଜ୍ୟାଟା ପି କ୍ୟୁ ଜ୍ୟା ଠାରୁ ବଡ଼ ହେଲେ ତାହେଲେ କେଉଁ ଜ୍ୟାଟି କେନ୍ଦ୍ର ନିକଟବର୍ତ୍ତୀ ହେବ? ସବୁବେଳେ ମନେ ରଖିବ, ଯେଉଁ ଜ୍ୟାଟା ବଡ଼ ସେ କେନ୍ଦ୍ରର ନିକଟବର୍ତ୍ତୀ, ଯେଉଁ ଜ୍ୟାଟା ସାନ ସେ କେନ୍ଦ୍ର ଠାରୁ ଦୂରବର୍ତ୍ତୀ। ନା ଏଠି ଏ ବି ଜ୍ୟାଟା ବଡ଼ ମାନେ ଏଠି ପି କ୍ୟୁ ଜ୍ୟାଟା ହେବ। ତୁମର ଏଠି ପି କ୍ୟୁ ହେଇଯିବ, ଭୁଲ ଲେଖା ହେଇଛି। ତୁମର ଏ ବି ଜ୍ୟାଟା ହେଉଛି ସାନ, ପି କ୍ୟୁ ଜ୍ୟାଟା ହେଉଛି ବଡ଼। ତେଣୁ ତୁମର ଯେଉଁ ଉତ୍ତରଟା ଆସିବ ସେଟା ହେଇଯିବ ତୁମର ପି କ୍ୟୁ ଜ୍ୟା। ପି କ୍ୟୁଟା ହେଉଛି ବଡ଼, ତେଣୁ ପି କ୍ୟୁ ଜ୍ୟାଟା କେନ୍ଦ୍ରର ନିକଟବର୍ତ୍ତୀ ହେବ। ବୁଝିହେଲା? ତାପରେ ଦେଖ, ବୃତ୍ତାନ୍ତଲିଖିତ ଚତୁର୍ଭୁଜ କାହାକୁ କୁହାଯାଏ? ଗୋଟେ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ଯଦି ରହିବ, ତାହେଲେ ଚତୁର୍ଭୁଜକୁ ଆମେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ କହିବା। ବୁଝିହେଲା? ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲା କି? ଦୂରତା ସମାନ। ଗୋଟିଏ ବୃତ୍ତର ଦୁଇଟି ସର୍ବୋତ୍ତମ ଜ୍ୟା କେନ୍ଦ୍ରଠାରେ ସମାନ ପରିମାଣର କୋଣ ସୃଷ୍ଟି କରନ୍ତି। ବୁଝିଲା? କୋଣର ପରିମାଣ ସମାନ ହେବ। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? 2:1। ଗୋଟେ ବୃତ୍ତରେ ବ୍ୟାସ 14 ସେଣ୍ଟିମିଟର ହେଲେ ପରିଧି କେତେ ହେଇଯିବ? ଫର୍ମୁଲା ବ୍ୟାସ ଦେଇଛି ମାନେ ପାଏ ଡି। ବୁଝିଲା କି? ତେଣୁ ଆନ୍ସର ବାହାରିବ 44 ସେଣ୍ଟିମିଟର। 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ କରାଯାଇପାରିବ? 140ଟି। ଡାଇରେକ୍ଟ କ୍ୱେଶ୍ଚନ୍ ବହିରୁ ଆସିଛି। ଗୋଟିଏ ବୃତ୍ତର ପରିଧି ଯେତିକି ମିଟର, କ୍ଷେତ୍ରଫଳ ସେତିକି ବର୍ଗ ମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ ମିଟର ହେଇଯିବ? ସେ କହୁଛି ପରିଧି ଯେତିକି, କ୍ଷେତ୍ରଫଳ ସେତିକି, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 2 ହେଇଯିବ। ବୁଝିଲା? 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ଲୌହ ଧାତବ ଗୋଲକକୁ ତରଳାଇ ଏକ ଗୋଲକ ପ୍ରସ୍ତୁତ କଲେ ଗୋଲକର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? ଏଇଟା ବହି କ୍ୱେଶ୍ଚନ୍। 6 ସେଣ୍ଟିମିଟର ହେଇଯିବ। ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହେଲେ ଗୋଲକର ଘନଫଳ ଆନ୍ସର ହେଇଯିବ 11,498.66 ଘନ ସେଣ୍ଟିମିଟର। ବୁଝିଲା କି ନାହିଁ? ତାପରେ ଦେଖ, ଆସ୍ପିରେସନାଲ କମ୍ପୋନେଣ୍ଟ, ଦୁଇଟା ଇନପୁଟ୍ ଡିଭାଇସ୍, କିବୋର୍ଡ଼, ମାଉସ୍, ଦୁଇଟି ଆଉଟପୁଟ୍ ଡିଭାଇସ୍, ମନିଟର, ପ୍ରିଣ୍ଟର। ସିପିୟୁର ଫୁଲ୍ ଫର୍ମ ହେଉଛି central processing unit. Electronic device କହିପାରିବା ମୋବାଇଲ, ଲାପଟପ୍। ଦୁଇଟି computer software, Microsoft Office, Adobe Photoshop, WhatsApp, Facebook. ବୁଝିଲା କି? ତ ଏଇଠି ତୁମର ଆଲୋଚନା କରିଦେଲୁ ଦଶମ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ 1ରେ ପଡ଼ିଥିବା ମ୍ୟାଥମେଟିକ୍ସ ପ୍ରଶ୍ନକୁ। ଯଦି ନୂଆ କରି ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, thank you.